କନ୍ଧମାଳ ବାଲିଗଡ଼ାରେ ବ୍ରିଜ୍ ନିର୍ମାଣ ବେଳେ ବଡ଼ ଧରଣର ଅଘଟଣ। ଦୁଇ ଶ୍ରମିକ କାମ କରୁଥିବା ସମୟରେ ଧସିଲା ମାଟି। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଜଣଙ୍କର ମୃତଦେହ ଉଦ୍ଧାର, ଅନ୍ୟ ଜଣେ ଶ୍ରମିକ ବର୍ତ୍ତମାନ ମାଟି ତଳେ ନିଖୋଜ। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଏଭଳି ଏକ ଘଟଣା ଆସିଛି, ଦୁଃଖଦ ଘଟଣା। ଜଣେ ଶ୍ରମିକଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଅନ୍ୟ ଜଣେ ଶ୍ରମିକ ମାଟି ତଳେ ଫସିଥିବା ନେଇ ସୂଚନା ରହିଛି। ଦୁଇ ଜଣ ଶ୍ରମିକ କାମ କରୁଥିବା ବେଳେ ହଠାତ୍ ମାଟି ଧସିଛି। ପୋଲିସ, ଅଗ୍ନିଶମ ବାହିନୀ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ ଉପସ୍ଥିତ ଅଛନ୍ତି। ଇଏ ହେଉଛି ସେ ଦୃଶ୍ୟ, ଯେତେବେଳେ ବାଲିଗୁଡ଼ାରେ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲିଥିଲା, ଠିକ୍ ସେହି ସମୟରେ ଇଏ ଅଘଟଣ ଘଟିଛି। ହଠାତ୍ ମାଟି ଧସଡ଼ା ଖସିଥିଲା ଏବଂ ପରବର୍ତ୍ତୀ ସମୟରେ ଦୁଇ ଶ୍ରମିକ ଯେଉଁମାନେ କାର୍ଯ୍ୟ କରୁଥିଲେ ଫସି ଯାଇଥିଲେ। ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ଏବେ ବି ଫସି ରହିଥିବା ନେଇ କୁହାଯାଉଛି। ବାଲିଗୁଡ଼ାରେ ବ୍ରିଜ୍ ନିର୍ମାଣ ସମୟରେ ଇଏ ଅଘଟଣର ଖବର ସାମ୍ନାକୁ ଆସିଛି। କାମ ଚାଲିଥିବା ବେଳେ ଧସିଛି ମାଟି ଏବଂ ଦୁଇ ଜଣ ଶ୍ରମିକ ୟା ଭିତରେ ଚାପି ହୋଇ ରହିଥିଲେ। ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଆଉ ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିପାରିନାହିଁ ଏବଂ ସେ ମଧ୍ୟ ଫସି ରହିଥିବା ନେଇ ଅନୁମାନ କରାଯାଉଛି। ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହୁଛି ଏବଂ କେମିତି ଉଦ୍ଧାର କରାଯିବ ସେ ନେଇ ମଧ୍ୟ ଅଗ୍ନିଶମ ବିଭାଗ ନିଜର ପ୍ରକ୍ରିୟା ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ଆଉ ଜଣଙ୍କର ପତ୍ତା ମିଳିପାରିନାହିଁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବାଲିଗୁଡ଼ାରେ ବ୍ରିଜ୍ ନିର୍ମାଣ ବେଳେ ଇଏ ବଡ଼ ଧରଣର ଅଘଟଣର ଖବର ଆସିଛି। ଏକ ଦୁଃଖଦ ଖବର, ଜଣେ ଶ୍ରମିକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ହଠାତ୍ ମାଟି ଧସିଥିଲା, ଶ୍ରମିକ ଫସି ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଥିଲା ସତ, କିନ୍ତୁ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିପାରିନାହିଁ। ଇଏ ହେଉଛି ସେ ସମୟର ଏକ୍ସକ୍ଲୁସିଭ୍ ଚିତ୍ର, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ବ୍ରିଜ୍ ନିର୍ମାଣ ସମୟରେ ହଠାତ୍ ଏଭଳି ଅଘଟଣ ଘଟିଛି। ଦୁଇ ଶ୍ରମିକଙ୍କ ଭିତରୁ ଜଣେ ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ଏବେ ବି ମାଟି ତଳେ ଫସି ରହିଥିବା ଅନୁମାନ କରାଯାଉଛି। ସନ୍ତୋଷ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଯାହା ଖବର ସାମ୍ନାକୁ ଆସୁଛି, ହଠାତ୍ ଏଭଳି ଏକ ଅଘଟଣ, ବାଲିଗୁଡ଼ାରେ ବ୍ରିଜ୍ ନିର୍ମାଣ ଚାଲିଥିଲା, ମାଟି ଧସିଛି, ଦୁଇ ଜଣ ଶ୍ରମିକ ତା ଭିତରେ ଫସିଥିଲେ, ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଆଉ ଜଣ ଏବେ ବି ଫସି ରହିଛନ୍ତି। କିଛି ସୂଚନା ରହୁଛି କି କେମିତି ଏ ମାଟି ଧସିଲା ଏବଂ ଆଉ ଯେଉଁ ଜଣକ ଫସି ରହିଛନ୍ତି ତାଙ୍କ ବାବଦରେ କିଛି ସୂଚନା?
ଦେଖନ୍ତୁ, ଯେଭଳି ଭାବରେ ଆଜି ଏକ ଅଘଟଣ ଘଟିଛି, ଯୋଉ ବାଲିଗୁଡା ନିକଟର କଟାରୀ ସାହି ପାଖରେ ଖଡକ ନଦୀ ଉପରେ ଏକ ବ୍ରିଜ ନିର୍ମାଣ ଚାଲିଥିଲା ଏବଂ ବ୍ରିଜ ନିର୍ମାଣର ଯୋଉ ଏକ ସ୍ପାନ କାମ ଚାଲିଥିଲା ଏବଂ ସ୍ପାନରେ ଯେଭଳି ଭାବରେ ଯୋଉ କୁହାଯାଉଛି ଚାରିପଟେ ବାଲି ବସ୍ତା ଦିଆଯାଇଥିଲା, ସେଇ ବାଲି ବସ୍ତା ନିକଟରେ ଯୋଉ ଦୁଇ ଜଣ ଶ୍ରମିକ ରହିଥିଲେ, ସେଇ ଦୁଇ ଜଣ ଶ୍ରମିକ ରହିଥିଲେ ସ୍ୱାମୀ ସ୍ତ୍ରୀ, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସେଠାରେ ଛିଡା ହୋଇଥିବା ବେଳେ ହଠାତ୍ ଧସକି ପଡିଥିଲା ସେଇ ବାଲି ବସ୍ତା। ବାଲି ବସ୍ତାର ଯେଉଁ ଧସକି ପଡିବା ଫଳରେ ଯେଉଁ ସ୍ୱାମୀ ସ୍ତ୍ରୀ ସେଇ ବାଲି ବସ୍ତା ଉପରେ ଛିଡା ହୋଇଥିବା ବେଳେ ସେ ଯୋଉ ଗାତ ଭିତରେ ପଡି ଯାଇଥିଲେ ଏବଂ ଏହାପରେ ବାଲି ସେମାନଙ୍କ ଉପରେ ପଡି ଯାଇଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଜଣାଯାଉଛି ଯେ ସ୍ତ୍ରୀକୁ ଉଦ୍ଧାର କରାଯାଇଥିବା ବେଳେ ସ୍ୱାମୀ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଛି ଏବଂ ଅଗ୍ନିଶମ ବିଭାଗ ଉଦ୍ଧାର ଜାରି ରହିଛି ଏବଂ ପୋଲିସ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୌମ୍ୟା।
ନିହାତି ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ହଠାତ୍ ଏଭଳି ମାଟି ଅତଡ଼ା ଧସିଥିଲା ଏବଂ ଯେଉଁ ଦ୍ୱାରା ଶ୍ରମିକମାନେ ଫସି ଯାଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।